ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କାନ୍ଦୁଛନ୍ତି ଆଜ୍ଞା?
କାନ୍ଦୁନି ଲୋ ନାରୀ, ଯେତେ କାନ୍ଦୁଛୁ ସାଧୁ।
ତୁନି ପଡ଼େ ଲୋ ଝିଅ, ଆଏ କାଣା ଏମିତି କ୍ରୋଧ ଏଟା ହଉଛୁ ଲୋ?
ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ମତେ, ଭେଟିଥିଲେ ସତେ। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ତୁନି ପଡ଼େ ଲୋ ଝିଅ, କାଣା ଏମିତି କ୍ରୋଧ ଏଟା ହଉଛୁ ଲୋ? ଆଏ ତୋ ଦେହ ପାଚିଯିବ ଲୋ।
ତୁମେ ଯାଇ ଦୂତ ବର କୁହ ହେ ମୋହନ, ନାମ ଗ୍ରାମ କହିଦେବି, ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ।
କହିବ ଗୋ ମା, ନିଶ୍ଚିତ ଭାବେ କହିବି।
ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, ପୁଣି ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କାନ୍ଦୁଛନ୍ତି ଆଜ୍ଞା? ତୁନି ପଡ଼େ ଲୋ ଝିଅ, ଆଇଏ କହିଲେ କାଣା ଏମିତି ଶୁଣୁନୁ ଲୋ, ତୋ ଦେହଟା ପାଚିଯିବ ଲୋ। ଆଉ ଏମିତି କ୍ରୋଧ ଏଇଟା ହୁଅନ। ହଁ ହଁ, କମେଇକିରି। ହଁ ହଁ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ହଟ ହଟ।
ହୋଇବାକୁ
ଦଇବ ଯା କଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ।
କଳା
ମଲ୍ଲି କପାଳେ ଲେଖା ଥିଲା ରେ।
ପୂର୍ବେ କରିଥିଲା ପାପ, ଭାଙ୍ଗିଲା ଶିବଙ୍କ ତପ। ପୂର୍ବେ କରିଥିଲୁ ପାପ, ଭାଙ୍ଗିଲା ଶିବ
ଶିବଙ୍କ ବ୍ରତ।
ପୂର୍ବ କୁକର୍ମ ଫଳରୁ ବନ୍ଧନ ହୋଇଲା ରେ। କଳା
ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ।
ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ।
ଦାରୁଣ ପିଅର ୟାର କଲା କେତେ
କଲା କେଡ଼େ ଖରାପର।
ୟା ବାପା ଆଜ୍ଞା, ଦାରୁଣ ପିଅର ୟାର କଲା କେତେ,
କଲା କେଡ଼େ ଖରାପର।
ଦାରୁଣ ପିଅର ୟାର କଲା କେତେ।
କଲା କେଡ଼େ ଖରାପର।
ଛୋଟ ବର ହେଲେ ବାଛି, କେମ୍ପା ବର ହେଲେ ବାଛି, କୋଜା ବର ହେଲେ।
ଏଇ
ଏ ବାବୁ, ଯେମିତି ହଉ ଆଜ୍ଞା, ଛୋଟା ହଉ କି କେମ୍ପା ହଉ, ଦେଇଥିଲେ ଯାଇଥାନ୍ତା, କିଏ ଖାଇଥାନ୍ତା?
ଖାନା ଖାନା ରେ ପୁଅ, ଏ ଖାନା, ଆଉ ଖାଲି ବ୍ରହ୍ମାଣ୍ଡ ଖାଇଦେବୁ, ଖାଇବି ଖାଇବି ହେଇକିରି।
ଛୋଟା ବର ହେଲେ ମାଛି କି ପାଇଁ ନ ଦେଲା
ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ।
କପାଳେ କଳା। ମହାପ୍ରଭୁ,
ତୁ ତ
ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ସେମାନଙ୍କୁ ବାନ୍ଧି ଦେଇକିରି ଆସିଲି ଆଜ୍ଞା।
ଠିକ କରିଛ।
ଯଦି ସେମାନେ କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ମହାପ୍ରଭୁ।
କଣ ହେଲା ପାପ?
ନିଶ୍ଚୟ ଓ
ଏ ଦୂତ, ଏ ମରୁନି ଲଜିନାରୀ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
ନିଶ୍ଚୟ ପାପ ଆଜ୍ଞା।
ଏ କି ପାପ?
କହିବି ନା?
ହଁ,
ବସନ୍ତୁ। ଆପଣ ସ୍ତ୍ରୀଟାକୁ ନେଇକି ସ୍ତମ୍ଭରେ ବାନ୍ଧିଦେବେ, ସେ ମରି ହଜିଗଲେ ପାପ ନାହିଁ, ଅଘୋର ପାପ।
କି ପାପ? କଣ?
କହ ବୋଇଲେ କହିବି, ବସ।
କିପରି କୁହ
ହା ହା ହା, ଶୁଣନ୍ତୁ ଆଜ୍ଞା, ପାପ ପୁଣ୍ୟର ଫଳାଫଳ ନା ମନ ଦେଇକିରି ତୁମେ ଶୁଣିବା ଦରକାର। ହାଁ ହା ହା ଆଜ୍ଞା, ଗୁହା ପାପ ଯୁଗାନ୍ତେକ, ସ୍ତ୍ରୀୟା ପାପ ଚତୁର୍ଯୁଗମ।
ଆଚ୍ଛା।
ପ୍ରଭୁ ହେ, ଗୁହା ପାପ ଯୁଗାନ୍ତେକ, ସ୍ତ୍ରୀୟା ପାପ ଚତୁର୍ଯୁଗମ, ଆହୁରି କଳ୍ପାନ୍ତେ ଚ ବ୍ରହ୍ମ ପାପ।
ହଁ।
ହା ହା, ବ୍ରହ୍ମ ଶ୍ଲାଘନେ ସିଦ୍ଧ୍ୟତେ। ଏ ହେ ହା ହା। ମହାପ୍ରଭୁ, ଏ ଶ୍ଲୋକଟିର ତାତ୍ପର୍ଯ୍ୟ କ'ଣ ବୁଝିଲେ?
ଦୂତ? କଣ?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋହା ପାପ ଯୁଗାନ୍ତେ ଏକ। ଆଜ୍ଞା, ଯେ ଗୋ ହତ୍ୟା କରେ, ଅର୍ଥାର୍ଥ ଗାଈ ଗୋରୁମାନଙ୍କୁ ମାରିଦିଏ, ଏକ ଯୁଗ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରେ।
ଆଚ୍ଛା।
ଗୋହା ପାପ ଯୁଗାନ୍ତେ ଏକ, ସ୍ତ୍ରୀୟା ପାପ ଚତୁର୍ଯୁଗମ। ଆଜ୍ଞା, ଯେଉଁମାନେ ସ୍ତ୍ରୀ ହତ୍ୟା କରୁଛନ୍ତି, 4 ଯୁଗ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରିବାକୁ ପଡ଼ିଥାଏ।
ହଁ।
କିନ୍ତୁ ଏମାନେ ଜାଣୁନାହାନ୍ତି, ଏବର ଯୁବକ ଭାଇମାନେ ଜାଣୁନାହାନ୍ତି ଆଜ୍ଞା, ଜାଣି ଜାଣିକିରି ନାରୀ ହତ୍ୟା କରିଦେଉଛନ୍ତି।
କରୁଛନ୍ତି ତ।
ଆପଣ ନୀତି ପ୍ରତି ଖବରକାଗଜରେ ଦେଖନ୍ତୁ, ଯୌତୁକ ଜନିତ ବଧୂ ହତ୍ୟା, ନାରୀ ଧର୍ଷଣ, ଏଗୁଡ଼ାକ ଏବେ ତୀବ୍ର ଗତିରେ ଚାଲିଛି।
ମୋବାଇଲ। ହଁ। ହଁ। ହଁ।
କିନ୍ତୁ ଆମର ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଜାଣିନାହାନ୍ତି ସ୍ତ୍ରୀ କି ମାରିବା ଦ୍ୱାରା, ମାରିଦେବା ଦ୍ୱାରା 4 ଯୁଗ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରିବାକୁ ପଡ଼ିଥାଏ।
ହଁ। ଆଚ୍ଛା।
ଓରା ହେଲେ କଣ ସାମାନ୍ୟ?
ତେବେ ସ୍ତ୍ରୀୟା ପାପ ଚତୁର୍ଯୁଗମ କଳ୍ପାନ୍ତେ ଚ ବ୍ରହ୍ମ ପାପ।
ହଁ।
ଆଜ୍ଞା, ଯିଏ ବ୍ରହ୍ମ ହତ୍ୟା କରେ, ଅର୍ଥାର୍ଥ ବ୍ରାହ୍ମଣମାନଙ୍କୁ ମାରିଦିଏ ବା ବ୍ରହ୍ମ ଋଷିମାନଙ୍କୁ ମାରିଦିଏ, ତାକୁ କ'ଣ ହବ ଜାଣିଛ ମା?
ହଁ। କଣ?
ତେବେ ଏକ କଳ୍ପ ପର୍ଯ୍ୟନ୍ତ ପାପକୁ ଅଙ୍ଗରେ ଧାରଣ କରିଥାଏ।
ଆଚ୍ଛା।
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହୁ ପଡ଼ଇ ନର୍କରେ।
ହଁ।
ଆହୁରି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଦୁଇଟି ପଦ ଜଣାଇଛନ୍ତି, ବୁଝେଇଛନ୍ତି।
ହଁ।
କଣ?
କଣ ବୋଲି?
ଭାଗବତରୁ ଦୁଇଟି ପଦ ଉଦ୍ଧାର କରିବା।
ହଁ।
ହଁ।
ହଁ ହଁ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟେ ଏ ପ୍ରମାଦ।
ସ୍ତ୍ରୀ ଏ ତିନି କର୍ମ
କର୍ମ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି।
ଆୟୁଷ ଥାଉ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବୋହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦକୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରିକେ ଭାସିଲେ। ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ। ପ୍ରସାଦ ଟିକେ ଦିଅ।
ପ୍ରସାଦ ହେଡ଼ି ବାୟା, ପ୍ରସାଦ ବାଣ୍ଟୁନୁ।
ଇଏ ତ
ଭାଗବତ ପୁରାଣ ଶୁଣିଲେ ପ୍ରସାଦ ସେବନ କରିବେନି କିରେ? ପ୍ରସାଦ ବାଣ୍ଟୁନୁ।
ମହାପୁରୁଷ ସୁଆଦୁରା ଖାଇବା ପାଇଁ କେତେବେଳୁ ଅନେକରି ବଇଛି।
ମହାପ୍ରଭୁ ଶୁଣୁଛନ୍ତି ତ?
ହଁ।
ଏହିଭଳି ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ମତରେ ପ୍ରକାଶ ଥାଉ ଥାଉ ଆପଣ କହୁଛନ୍ତି ଯେ ଏ ସ୍ତ୍ରୀଟା ମରିଗଲେ ଆପଣଙ୍କୁ ପାପ ଲାଗିବନି?
ହଁ,
ନିଶ୍ଚିତ ଭାବେ ପାପ ଲାଗିବ, ଅଘୋର ପାପ ହବ ମହାପ୍ରଭୁ।
ଏ ତ
ଓ
ତାହେଲେ ମୁଁ କାହିଁକି ଜାଣି ଶୁଣି ଗୋଟେ ପ୍ରମାଦକୁ ମନେଇ ନେବି?
ହଁ, କଣ କରିବି ଆଜ୍ଞା?
ତୁମେ ଗୋଟେ କାମ କର। କାଳେ ଦେବ କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ।
ହଁ ଆଜ୍ଞା ଆଜ୍ଞା,
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ। ଯାଅ,
ଦେଖ ଦେଖ ଗୋ ମା ମାଉସୀ ମାନେ ଦେଖ, କ୍ଷୀରି ଖୋ ବୋଲୁଥିଲା କିଏ, ଲେଟିନିକି ଯା ବୋଲୁଥିଲା କିଏ?
ଯାଅ ତ ଯାଅ।
ଆଁ, ଯିବି ନା?
ହଁ, ଯାଅ।
ଗଲି ନାଇଁ, ଯାଉଛି ଯାଉଛି ଯାଉଛି।
ଏ।
ହଇ ଗୋ ମା, ଏ ତୁମେ ତୁମର ନାମ ଗ୍ରାମ କହିବ ନା ଏଥର ଶିର ଛେଦନ ହବ? କାହିଁ କହିଲ? ଓ
ମୋର ନାମ ଗ୍ରାମ କହିଦେବି ମ।
କଣ କହିଲ? କଣ କହିଲ?
ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ବାବୁମାନେ ଦେଖିଲେ, ପିଲା ସେଇଟା କଲା, ଭଲ ଲୋକଙ୍କର ମହତ ନେଲା। ଆଗରୁ ତୁମେ ଯଦି ତୁମର ନାମ ଗ୍ରାମ କହିଥାନ୍ତ, ଏତେ ହରବର ହେଇଥାନ୍ତ? ଏଣୁକରି ଏ ନାଁ ପକେଇର ପିଲା ନାଁ ପକେଇବ, ଆଉ ବାପ ମାଆକୁ ଦାଣ୍ଡରେ ଚଲେଇ ଦେବନି। ନାଇଁ, ତୁ ହେଇନୁ ଲୋ, ତୁ ହେଇନୁ, ଏବେ ହବୁ। ଆଉ ଯା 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 ଯା, ମୋ ତୁଣ୍ଡୁଟାରୁ ଆଉଥିଲା ଯେ ବୁଟାରେ ଆଜ୍ଞା ବାଉଡ଼ିକିରି ପଳେଇଲା। କାଣା ଏମିତି ଉଦିଆ ଅତିଶ ହଉଛୁ ଲୋ? ଏ ମା, ଏଣୁ କରି କଥାରେ ଅଛି, ମାଡ଼ୁଆ ମହାଦେବ, ମାଡ଼ ଖାଇଲେ ବର ଦେବ। ତମର ତ ସ୍ତ୍ରୀ ଜାତିଟା ସେମିତି। ଆଉ ଓଢ଼ଣା ଟିକେ ଦିଅ, ଡେବିରି ଗୋଡ଼ଟା ଆଗକୁ କାଢ଼। ଦେଖ, ଏଇଟା ପୁଣି ଡେବିରି ଗୋଡ଼। ଦେଖ ଆଜ୍ଞା, ଦେଖ, ଏଇଟା ଡେବିରି ଗୋଡ଼। ନାଇଁ ନାଇଁ, ଆହୁରି ଆର ଉଦିଆ ମରିନି, ଆଉ ଆର ଉଦିଆ ଆହୁରି ମରିନି। ଏ ଝିଅ କାଣା ଏମିତି ହଉଛୁ ଲୋ? ଡେବିରି ଗୋଡ଼ଟା ଆଗକୁ କାଢ଼େ। ହୁଁ, କୁଆ ଚାଉଳ ଅଞ୍ଜୁଳିଟା ହାତରେ ଧ। ଏଇ ଝିଅ ପିଲାଟା ହେଇକିରି ଟିକେ ନହଣ ସଣ ନାହିଁ କିଲୋ, ଖାଲି ବୁକ ଡେରିକିରି ରହୁଛୁ ନାହିଁ କିର? ହଁ ହଁ, ଏ ହେଇଠି ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ଆଉ ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର। ହଁ ହଁ, ଆହା, ପଛରେ ପଛରେ ଆଲୋ। ଏ ଝିଅ, ତୁମର ଯା ଦେଢ଼ ସୁର ଗୋ ନଣନ୍ଦ ଦିଅର, ତୁମର ଯା ଦେଢ଼ ସୁର ଗୋ ନଣନ୍ଦ ଦିଅର, ଆହୁରି ସମସ୍ତେ କହିବେ ମୋର ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର
ପାଇବୁ ରସିକ ବର।
ଏ ଝିଅ, ତୁମେ କେତେ ଦିନ ଅବାଡ଼ୁଅ ରହିଥିବ? ମଣିମାଗ, ତୁମେ କେତେ ଦିନ ଅବାଡ଼ୁଆ ରହିଥିବ? ଅବାଡ଼ୁଅ, ଅବାଡ଼ୁଅ। ବାବୁମାନେ ଦେଖନ୍ତୁ, ଏ ଝିଅ ପିଲାଟା ଏଡ଼ିକି ଟିକେ ହେଇଥିଲା ଆଜ୍ଞା। ଆମର ସେ ଘାଗୁଡ଼ି ମାଷ୍ଟରଙ୍କର ପୁଅ, ଘାଗୁଡ଼ି ମାଷ୍ଟରଙ୍କର ପୁଅ ଏ ଝିଅଟାକୁ ଆଣିକିରି ଅନୁଷ୍ଠାନରେ ଭରି କଲେ। ଭରି କରିକିରି ନାଟ ଶିଖେଇଲେ ତାଙ୍କୁ, ଏଡ଼ୁରୁ ଏଡ଼େ କରିଛନ୍ତି। ନାଇଁ, କେମିତି ହେଲେ କାଢ଼ିବେ ନା, ଆଉ ଘରୁ କାଢ଼ିବେ ନା ଛାଡ଼ିବେ କି? ହଁ, ମାନେ ପିଲାରୁ ବଡ଼ କରିଛନ୍ତି ରେ। ଏ ଝିଅ, ତୁମେ କେତେ ଦିନ ବାଡ଼ୁଅ ରହିଥିବ? କେମିତି ହେଲେ ବାଡ଼ ପାଣି ଫିଟେଇବେ ଆଜ୍ଞା ନା। ଏଣେ ବିହି ଖଞ୍ଜାଇଛି ସୁନ୍ଦର ବର, ପାଇବୁ ରସିକ ବର, ଏଠି ପଛରେ ପଛରେ
ଆଗ ମୋର ପାଇବୁ ରସିକ ବର।
ହଁ ହଁ, ଏ ମାଏ, ତୁମେ କିଏ ସେ? ତୁମର ବାସସ୍ଥାନ କେଉଁଠି? ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ? ତୁମର ନାମଗ୍ରାମ ଶୁଣିବା ପାଇଁ ଆମର ସଭାଜନମାନେ ମଧ୍ୟ ଅତି ଶ୍ରଦ୍ଧାର ସହିତ ଚାହିଁ ବସିଛନ୍ତି ଗୋ ମା। ଏଣେ ଅର୍ଜୁନ ମଧ୍ୟ ଚାହିଁ ବସିଛନ୍ତି ତୁମର ପରିଚୟଟା ଶୁଣିବା ନିମିତ୍ତ।
ପ୍ରତିହାର।
ତୁମେ ଅତି ଶୀଘ୍ର ପରିଚୟ।